ଶକ୍ତିମାନଙ୍କର ହାତ ଉଠୁନାହିଁ। ଆଜି ଯେଉଁ ସୁଭଦ୍ରା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଆପଣମାନେ ଦେଖୁଥିଲେ ଟେଲିକାଷ୍ଟରେ, ସେ ପଞ୍ଚମ କିସ୍ତିରେ ଶୁଭାରମ୍ଭ କରିବେ। ଆମ ଭିତରେ ଆଜି ଯେଉଁ ପବିତ୍ର ରକ୍ଷାବନ୍ଧନ, କାଲି ଯାଇଛି ବିରଜା ପଞ୍ଜିକାରେ, ଆଜି ଜଗତର ନାଥ ଜଗନ୍ନାଥ, ଯିଏ ଓଡ଼ିଆର ତ୍ରାଣକର୍ତ୍ତା ମଉଡ଼ମଣି, ସେଇ ବଳଭଦ୍ର ଜଗନ୍ନାଥଙ୍କର ଭଉଣୀ ମା ସୁଭଦ୍ରା, ଯିଏ ମମତା ଓ ଶକ୍ତିର ପ୍ରତୀକ, ଆଜି ସେଇ ସୁଭଦ୍ରା ଯୋଜନାକୁ ଯିଏ ପଞ୍ଚମ କିସ୍ତିରେ ପହଞ୍ଚିଛନ୍ତି, ସେ ଏକତା ସୂତ୍ରରେ ବାନ୍ଧିବା ପାଇଁ ଆଜି ଯେ କି ନିଜକୁ ଗର୍ବ ଗୌରବାନ୍ୱିତ ମନେ କରିବାର କଥା ଅଛି। ଆଜି ମାତୃଶକ୍ତି 2024 ପୂର୍ବରୁ ଭାରତ ବର୍ଷର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଜଗଜନ୍ମ ପୁରୁଷ ନରେନ୍ଦ୍ର ଭାଇ ମୋଦିଜୀ ମହିଳା ସଶକ୍ତିକରଣର କଥା କହି ମହିଳା ସ୍ୱାବଲମ୍ବୀଶୀଳ ହେବ, ମହିଳା ସମ୍ମାନ, ସୁରକ୍ଷା, ବଞ୍ଚିବାର ସ୍ୱପ୍ନ ଦେଖିବା ପାଇଁ ଆଗକୁ ବଢ଼ିବାର ରାହା ଦେଇ ସେଇ କଥା ଯିଏ ଉଠେଇଥିଲେ, ମା ସୁଭଦ୍ରା ଟଙ୍କା ଦିଆଯିବ 50,000 ଟଙ୍କା। ସେଇ 50,000 ଟଙ୍କାକୁ ବହୁତ ଲୋକ କହିବାକୁ ଚାହୁଁନାହିଁ, ସରକାରରେ ଅଛି, କେତେ ପ୍ରହସନ କରାହେଇଥିଲା, କେତେ କିମ୍ବଦ କିମ୍ବଦ କଥା କୁହାଯାଇଥିଲା। ଆଜି ମହିଳା କମିଶନରେ ବସିଥିଲା ବେଳେ ସୁଭଦ୍ରା ଶକ୍ତିର ଟଙ୍କାଟିଏ ମା ପାଉନାହିଁ, କି ବିଡ଼ମ୍ବନା ତିଆରି କରୁଛି ମନ ଭିତରେ। ମୋର ମ୍ୟାଡାମ କାହିଁକି କଟିଗଲା, ମୋର କାହିଁକି 5000 ଟଙ୍କା ପହଞ୍ଚିବ ନାହିଁ? ସେଇ 5000 ଟଙ୍କାର ମୂଲ୍ୟ ମାତୃଶକ୍ତି ବୁଝିଛି ଯେ ତା ପରିବାରରେ ରକ୍ଷା କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ପିଲାକୁ ଦେବା ପାଇଁ, ନିଜ ଗୋଡ଼ରେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ। ସେ ଦିନକୁ ଭୁଲି ଯାଆନ୍ତୁ ନାହିଁ 2024ର କଥା। ଆଜି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସଶକ୍ତିକରଣ କଥା ହେଇ ସମ୍ବେଦନଶୀଳରେ ଆଜି ସୁରକ୍ଷା, ସମ୍ମାନ, ସ୍ୱାବଲମ୍ବୀଶୀଳ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି। ସେଇ 5000 ଟଙ୍କା ଆଜି ପଞ୍ଚମ କିସ୍ତିରେ ପଦାର୍ପଣ କରିଛି। ଆଜି ତ ପ୍ରଥମେ ମା କୋଟି ସୁଭଦ୍ରାଙ୍କ ପାଖରେ ଭକ୍ତିପୂତ ପ୍ରଣାମ କରୁଛି, ଯିଏ ମମତାର ପ୍ରତୀକ, ଯିଏ ଶକ୍ତିର ପ୍ରତୀକ। ଆଜି ଏକତାର ସୂତ୍ରରେ ବାନ୍ଧି ଦେଇଥିବା ପ୍ରତ୍ୟେକ ଜିଲ୍ଲାର 6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ, ଯେ କି ସୁଭଦ୍ରା ଯୋଜନାରେ ଆମେ ଏକତ୍ରିତ ହେଇପାରିଛୁ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱର ମାଟିରେ, ଏ ଫକୀରମୋହନ ସେନାପତି ମାଟି, କୁନ୍ତଳା କୁମାରୀ ସାବତର ମାଟି, ସେଇ ଅଦ୍ୱିତୀୟ ମହିଳାମାନଙ୍କର ସଶକ୍ତିକରଣ କଥାକୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ସେଇ ରମା ଦେବୀ, ମାଳତୀ ଦେବୀ ଚୌଧୁରୀ, ଯିଏ ସ୍ୱାଧୀନତାର ତ୍ୟାଗ, ତପସ୍ୟା, ବଳିଦାନରେ ଠିଆ କରି ଆଜି ସ୍ୱାଧୀନତାର 80ତମ ବର୍ଷ ଯେ ଦେଇଛନ୍ତି, ଯେ ରାଷ୍ଟ୍ର ଗାନ ଆଜି ବନ୍ଦେ ମାତରମର କଥା କୁହାହଉଛି, ଆଜି ରୁମ ଟାଙ୍କୁରି ଯାଉଛି। ସେତେବେଳର ନାରୀ ସଶକ୍ତିକରଣର କଥା, ସେତେବେଳେ ଯୋଉ ବନ୍ଦେ ମାତରମର ଗୀତ ଗାଇଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସେତେବେଳେ ସ୍ୱାଧୀନତା ସଂଗ୍ରାମକୁ ଫେରେଇ ଆଣିବା ପାଇଁ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ରାଷ୍ଟ୍ରୀୟ ଗାନକୁ ବନ୍ଦେ ମାତରମର କଥା କହିଛନ୍ତି। ସେଇ ବନ୍ଦେ ମାତରମର କଥାକୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ପଶୁ ଯେ ବନ୍ଦେ ମାତରମରେ ସେଇ ମାତା, ଭାରତ ମାତା, ପ୍ରଥମେ ମୋ ମା, ମୋ ମାଟି, ମୋ ମାତୃଭାଷା, ଆକୁ ଭୁଲିବା ନାହିଁ। ସେତେବେଳେ ଆଜି ରାଷ୍ଟ୍ରୀୟ ଗାନ ଗାଇବା ପାଇଁ କେତେ ଲୋକଙ୍କ ଭିତରେ ବିରୋଧ ଆସୁଛି। ତୁହି ମା, ଯେତେବେଳେ ମାକୁ ସମର୍ପଣ କରାଯାଉଛି ଭାରତ ମାତାକୁ, ସେ କଥାକୁ ସେମାନେ ଗାନ କରିବା ପାଇଁ ପାଟିରେ ପଶୁନାହିଁ। ସେଥିପାଇଁ ମୁଁ ଏ କଥାକୁ ଟିକେ ନେଲି ଯେ ଆଜି ଯେଉଁ ବନ୍ଦେ ମାତରମ ଗୀତ ଆମେ ଜନଗଣ ମନ ଅଧିନାୟକ ଗାଉଥିଲେ, ଆଜି ରାଷ୍ଟ୍ରୀୟ ଗାନକୁ କେମିତି ବଳି ଦିଆ ହେଇଥିଲା। ଆଜି ଯେଉଁ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଷ୍ଟ୍ରୀୟ ଗାନ କରାଯାଉଛି, ଆପଣମାନେ ଜାଣିବାର ଦରକାର, ବୁଝିବା ଦରକାର। ଖାଲି ମହିଳା ସଶକ୍ତିକରଣ 5000 ଟଙ୍କାରେ ନୁହେଁ, ଜିରୋ ଟଲରେନ୍ସଠୁ ଆରମ୍ଭ କରି ମହିଳାର ସମ୍ମାନ, ସୁରକ୍ଷା, ସମାନତା, ଜେଣ୍ଡର ଇକ୍ୱାଲିଟି, ତାର ଅଧିକାର, ତାର କର୍ତ୍ତବ୍ୟ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଜି ସେଇଥିପାଇଁ ମଞ୍ଚରେ ରକ୍ଷାବନ୍ଧନ କେବଳ ଯେ ଭାଇ ଭଉଣୀକି ବାନ୍ଧିବ ଉପହାର ପାଇଁ ନୁହେଁ। ଆଜି ଯୋଉ ଉପହାର ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ରକ୍ଷାବନ୍ଧନ ମା ସୁଭଦ୍ରା କିସ୍ତି ନାମରେ, ଇଏ ମଧ୍ୟ ଗୋଟେ ପ୍ରତୀକ ଅଛି। ଏ ପ୍ରତୀକ ହେଉଛି ଆମେ କେବଳ ସଶକ୍ତ ହେବା ନାହିଁ, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଯେ ପ୍ରୟାସ କରୁଛନ୍ତି। ବାଲେଶ୍ୱର ମାଟିର ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ଯିବା କଥା କହୁଥିଲେ, ମୁଁ କହିଲି ନନା ଟିକେ ବସନ୍ତୁ, ମହିଳାଙ୍କର କଥା ଟିକେ ବୁଝିବା। ମହିଳାଙ୍କର ଏଇ ସଶକ୍ତିକରଣ କଥାକୁ କେତେ କଥା ଲାଞ୍ଛନା ଦିଆଯାଇଛି।
ମୁଁ 5000 ଟଙ୍କାରୁ ବି ମଧ୍ୟ ମାଛ ଚାଷ କରି 25,000 ଟଙ୍କା ପାଇଛି। ଇଏ ମଧ୍ୟ ନେଇପାରେ, କିନ୍ତୁ କରିଛି। ସେଇଭଳି ମଞ୍ଚରେ ମାନ୍ୟବର ବିଧାୟକ ସଦର ବ୍ଲକର କଥା କହୁଥିଲେ। ଆମ ରେମୁଣା ବି ପାଖରେ ଅଛି, ନୀଳଗିରି ପଥର କଟା ହେଉଛି, ପଥରରେ ମୂର୍ତ୍ତି ହେଉଛି, ରେମୁଣା କଂସା ବାସନ ତିଆରି ହେଉଛି। ସଦରରେ ବଲାଙ୍ଗଡ଼ିଠୁ ଆରମ୍ଭ କରି ମାଛ ଚାଷର କଥା ଅଛି। ଆଜି ସେଥିରେ ବି ମହିଳା ସଶକ୍ତିକରଣର କଥା ଅଛି। ମାନ୍ୟବର ବିଧାୟକ ଯିଏକି ଆମର ମାନସ ଦତ୍ତ କହୁଥିଲେ, ତାଙ୍କ ପାଖରୁ ମଧ୍ୟ ଶୁଣିଲେ ଏବଂ ତା ସହିତ ଆମର ଜିଲ୍ଲା ପରିଷଦର ଯିଏକି ଅଧ୍ୟକ୍ଷ ମୋର ବଡ଼ ଭାଇ ହେବେ, ଯିଏକି ଆମର ସେ ପଳେଇଲେ, ନାରାୟଣ ପ୍ରଧାନ ମହୋଦୟ, ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପୁଣି ପଳେଇଗଲେଣି, ସେ ମଧ୍ୟ ବକ୍ତବ୍ୟ ଦେଉଥିଲେ, ଏବଂ ପିଡି, ଅତିରିକ୍ତ ଜିଲ୍ଲାପାଳ, ଆଉ ଜଣେ ଅତିରିକ୍ତ ଜିଲ୍ଲାପାଳ, ସମାଜ ମଙ୍ଗଳ ଅଧିକାରୀ ଏବଂ ସମସ୍ତ, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ସହିତ ପବିତ୍ର ରକ୍ଷାବନ୍ଧନରେ ଆମେ ଗୋଟେ ମାନବିକତାକୁ ହଜେଇବା ନାହିଁ। ଭାଇ ଭଉଣୀର ପ୍ରତୀକ ହେବ, ଭଉଣୀ ଭଉଣୀ ଭିତରେ ପ୍ରତୀକ ହେବ। ଆମେ ଯେଉଁ ତିଲକ ଲଗାଉଛେ, ତିଲକ କେବଳ ଭଗବାନଙ୍କ ପାଖରେ ଭଉଣୀର କାମନା କରିବା ସହିତ ଭାଇର କାମନା କରିବାର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନରେ ଶୁଭେଚ୍ଛା, ଆନ୍ତରିକ ଶୁଭେଚ୍ଛା ଦେଇ ମୋ ବାଣୀକୁ ପୁଣି ଦୁଇ ପଦ କହି ମୋ ବକ୍ତବ୍ୟ ଶେଷ କରିବି। ଆଜି ମାତୃଶକ୍ତି ପଞ୍ଚମ କିସ୍ତିରେ 5000 ଟଙ୍କା ସମସ୍ତେ ଆଉ କେତେ ସମୟ ଭିତରେ ଆପଣଙ୍କ ସାରା ଆକାଉଣ୍ଟକୁ, ଡାଇରେକ୍ଟ ଆକାଉଣ୍ଟକୁ ପଳେଇ ଆସିବ। ମହିଳା ସଶକ୍ତିକରଣ କଥା ଉଠୁଛି। ମହିଳା ଯିଏକି ସ୍ୱାବଲମ୍ବୀଶୀଳ ହେବ, ପରିବାରରେ ବୋଝକୁ କେମିତି ସିଏ ମୁକ୍ତି କରିପାରିବ। ସେଇ 5000 ଟଙ୍କା ପାଇଁ କେତେ ମା କେତେ ସ୍ୱପ୍ନ ଦେଖିଥିବେ। ପ୍ରତ୍ୟେକ ମାସ ଗଣୁଥିବେ, ରକ୍ଷାବନ୍ଧନ କେତେବେଳେ ପହଞ୍ଚିବ, ଆମ କିସ୍ତି 5000 ଟଙ୍କା ଆସିବ। ପୁଣି ରକ୍ଷାବନ୍ଧନକୁ ଆନ୍ତର୍ଜାତିକ ମହିଳା ଦିବସ କେତେବେଳେ ପହଞ୍ଚିବ, ମାର୍ଚ୍ଚ 8 ତାରିଖ, ଆମ ଖାତାକୁ କେତେବେଳେ ଖାତାରେ 5000 ଟଙ୍କା ଆସିବ। କଣ ପାଇଁ ଏ ଚିନ୍ତା କରୁଛି ଗୋଟେ ମା? ଯେତେବେଳେ ତାର ଝିଅଟିଏ ଉତ୍ପୀଡ଼ନର ଶିକାର ହେଉଛି, ତାର ଟଙ୍କାର ଆବଶ୍ୟକତା ଅଛି, ସିଏ ଭାବୁଛି ମୁଁ ଏଇ 5000 ଟଙ୍କା ହେଲେ ମୁଁ କେସ୍ଟିକୁ ଲଢ଼ିପାରିବି, ମୋ ଝିଅକୁ ନ୍ୟାୟ ଦେଇପାରିବି। ଆଉ କେତେବେଳେ ମା କହୁଛି, ମୋ 5000 ଟଙ୍କାରେ ମୋର ଗର୍ଭବତୀ ଝିଅଟିଏ ପ୍ରସୂତି ବିଭାଗକୁ ଯାଉଛି, 5000 ଟଙ୍କା ହେଲେ କିଛି ସଦ ଦେଇପାରିବି। କେତେ ବିଡ଼ମ୍ବନା! ଏ 5000 5000ଟିକୁ ରାକ୍ଷୀ ପୂର୍ଣ୍ଣିମାରେ ତତେ ସୁଝିଦେବି, ବ୍ୟସ୍ତ ହୁଅନି, କାରଣ ସେଇଟା ତାର ଜମା ପୁଞ୍ଜି। ଏଇ ଚିନ୍ତାଧାରା ଏଭଳି ଉଦୀୟମାନ ବ୍ୟକ୍ତିଙ୍କର ଅଛି, ଯିଏକି ଜଗତର ନାଥ ଜଗନ୍ନାଥ। ପୌରାଣିକ କଥାକୁ ଗଲେ ଜଗନ୍ନାଥ ବଳଭଦ୍ର ଭିତରେ ମା ସୁଭଦ୍ରା। ସେଇ ସୁଭଦ୍ରା କଥାକୁ ଆଜି ସୁଭଦ୍ରା ମାଙ୍କର ଯୋଜନାକୁ କେମିତି ଲୋକ ଭିତରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତରେ ଯଦି ମହିଳା ସଶକ୍ତିକରଣ କଥା ହୁଏ, ମହିଳା ଯଦି ସଶକ୍ତ ହୁଏ, ତାହେଲେ ଆମ ଭାରତ ବର୍ଷ ବିକଶିତ ହେବ, ଯେ କି ଆପଣମାନେ ଆମେମାନେ ସମସ୍ତେ ବିକାଶ ଧାରାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଯେତେ ପର୍ଯ୍ୟନ୍ତ ମହିଳା ଅର୍ଥନୀତି କ୍ଷେତ୍ରରେ ଆଗୁଆ ନାହିଁ, ଯେତେ ପର୍ଯ୍ୟନ୍ତ ମହିଳା ଶିକ୍ଷା କ୍ଷେତ୍ରରେ ଆଗୁଆ ନାହିଁ, ସେତେ ପର୍ଯ୍ୟନ୍ତ ଦେଶର ବିକାଶ ହେବ ନାହିଁ କି ବିକାଶକୁ ଦ୍ରୁତ ଗତିରେ ଆମେ ବଢ଼େଇ ନେଇପାରିବା ନାହିଁ। ସେଥିପାଇଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ସୁଭଦ୍ରାର ଟଙ୍କାରେ ଯେଉଁ ମହିଳାମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ଆଜି ଏଇ କନ୍ଧମାଳର ହଳଦୀ ବିଦେଶରେ ରପ୍ତାନି ହେବ, ଆଜି ମୁମ୍ବାଇର ଜିନିଷ ବିଦେଶରେ ରପ୍ତାନି ହେବ। ଆଜି ଆମ ରେମୁଣାର କଂସା ମାଟି ବିଶ୍ୱ ପରିଚିତ ପରିଚୟ ସୃଷ୍ଟି କରିବ ଏଇ ମହିଳାମାନଙ୍କର ପାଇଁ। ଆଜି ବାଉଁଶର କଥା ହଉ, ଆଜି ବଡ଼ି ପାମ୍ପଡ଼ର କଥା ହଉ, ଆମର ଯେଉଁ ଇ ହାଟ ମହିଳାମାନଙ୍କୁ ମାର୍କେଟିଂର ବ୍ୟବସ୍ଥା କଥା ହଉ, ସୁଭଦ୍ରା ଶକ୍ତି କଥା ହଉ, ସୁଭଦ୍ରା ଶକ୍ତି ମେଳା କଥା ହଉ, ଲଖପତି ଦିଦି କଥା ହଉ, କୋଟିପତି ଦିଦି କଥା ହଉ, ଏବଂ ସୁଭଦ୍ରାର ଯୋଜନାକୁ ଯେମିତି ଆମର ପ୍ରସାରଣ କରାଯାଉଛି, ଏବେ ପୁଣି ଆଉ ଗୋଟେ ଆସିଛି କନ୍ୟା ବିବାହ ଯୋଜନା। ପ୍ରତ୍ୟେକଟି କଥା, ପ୍ରତ୍ୟେକ ମହିଳାଙ୍କର କଥା କହିଲେ ସରିବ ନାହିଁ। ଆଜି ସେ ଆଦାନୀ ମୋ ମାତୃଶକ୍ତି ଏଇ ଛୋଟ ବ୍ୟବସାୟ 500 ଟଙ୍କାର ବ୍ୟବସାୟ କରି ଆଜି କରୋଡ଼ପତି ହେଇଛନ୍ତି, କୋଟିପତି ହେଇଛନ୍ତି। ମୋ ମା ମଧ୍ୟ 5000 ଟଙ୍କାରୁ ଆଜି ବି ସେ ସ୍ୱପ୍ନ ଦେଖୁ, ଟେଲରିଂ କରୁ, ମାଛ ଚାଷ କରୁ, ଯେକୌଣସି ବ୍ୟବସାୟ କରି ଗୋଟେ ବଡ଼ ବ୍ୟବସାୟୀକରଣ କରୁ, କ୍ଷୁଦ୍ରଠୁ ଆରମ୍ଭ କରି ଲଘୁ ପର୍ଯ୍ୟନ୍ତ ଯାଉ। ଏଇ ଯେଉଁ ଟଙ୍କା ଦିଆଯାଇଛି, ଆମେ ସମସ୍ତେ ଚାହିଁଲେ ବି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ଆସିଛୁ, 5000 ଟଙ୍କାକୁ ଯଦି ଆମେ 10 ଜଣଙ୍କ ଭିତରେ 50,000 କରିପାରିବୁ, ଏଇ ରକ୍ଷାବନ୍ଧନରେ ଗୋଟେ ବ୍ୟବସାୟୀକରଣ କରିପାରିବୁ। ଏ କଥା ମନ ଭିତରେ ଆସିବା ଦରକାର। 50।
ଆମେ ତାକୁ 25 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବୁ, ନିଜ ଭିତରେ ଆମେ ବାଣ୍ଟି ପାରିବୁ। ଏ କଥା ବି ମନ ଭିତରେ ଆସିବାର ଆବଶ୍ୟକତା ଅଛି। କେବଳ 5000 ଟଙ୍କା ଛୋଟ ବ୍ୟବସାୟୀ ବଡ଼ା ପିଆଜି ଛେଳି କିଏ କହୁଛି, କିଏ ତାଚ୍ଛଲ୍ୟ ଦେଉଛି। ସମସ୍ତେ ସୁଭଦ୍ରା ଟଙ୍କାକୁ ନେଇ ଛେଳି ବ୍ୟବସାୟ କରିବେ। ଛେଳି ବ୍ୟବସାୟର ବି ରୂପାନ୍ତରୀକରଣ କରି ଦିଆଗଲା। ଗୋଟେ ଛେଳିରୁ ବି 10ଟା ଛେଳି ଜଣେ ମା କରିପାରିବ। ଛେଳି ବ୍ୟବସାୟ ବି ବହୁତ ଭଲ ବ୍ୟବସାୟ। କୁକୁଡ଼ା ଚାଷ କରିବାଠୁ ଆରମ୍ଭ କରି ଗାଈ ରଖିବାଠୁ ସମସ୍ତ ଚାଷ ବି 5000 ଟଙ୍କାରେ ବି ଛୋଟ ଛୋଟରୁ ଆରମ୍ଭ କରି ତାକୁ ଆମେ ବଢ଼େଇ ପାରିବା। ଏବଂ ମାତୃଶକ୍ତିକୁ ଗୋଟେ ନିବେଦନ କରୁଛି, ଆମେ ଟଙ୍କା ନେଇ ଯିଏ ଯାହାର ଖର୍ଚ୍ଚ କରିପାରିବ ଆମେ କହୁଛୁ, କିନ୍ତୁ ଠିକ୍ ପାତ୍ରରେ ଠିକ୍ ଜାଗାରେ ପଇସାକୁ ଲଗାନ୍ତୁ ଏବଂ ଠିକ୍ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ଜୀବନ ସଂଘର୍ଷମୟ ଅଛି, ସଂଘର୍ଷରୁ ସପନାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଜି କୋରାପୁଟର କଫି ବିଶ୍ୱ ଦରବାରରେ ଅଦ୍ୱିତୀୟ। ଆମେ ସମସ୍ତେ ଯଦି ବାଡ଼ି ବଗିଚାରେ କିଛି ଚାଷ କରିବୁ, ଆଜି ଗଛ ଆମେ ସମସ୍ତେ ଜାଣିଛୁ, ମା କିଏ ପାଇଁ ଗଛ ଲଗାଇବା ପାଇଁ କହୁଛୁ। ଆମେ ବି ମା ମାନେ ଯଦି କିଚେନ୍ ଗାର୍ଡେନ କରିପାରିବୁ ପ୍ରତ୍ୟେକ ଏଇ ଟଙ୍କାରେ ନେଇ ପରିବା ବାଡ଼ିରେ, ତାହେଲେ ମଧ୍ୟ ଛାତ ଉପରେ ଯାହାର ଜାଗା ନାହିଁ ସେଥିରେ ବି ମଧ୍ୟ ପରିବାର ଭରଣ ପୋଷଣ ହେଇପାରିବ। ଏ କଥାକୁ କୁହାଯାଇଛି ଆତ୍ମନିର୍ଭରଶୀଳ, ନିଜ ପରିବାରରେ ଠିଆ ହେବା ପାଇଁ ନିଜର କାନ୍ଧକୁ କାନ୍ଧ ମିଳାଇ ଚାଲିବାର ସ୍ୱପ୍ନ ଦେଖିଥିବା ମହିଳାଟିଏ ଆଜି ଯୋଉ 5000 ଟଙ୍କା ପଞ୍ଚମ କିସ୍ତିରେ ପହଞ୍ଚିବ, ସେ ଟଙ୍କାକୁ ନେଇ ଆମେ ଠିକ୍ ଜାଗାରେ ଉପଯୋଗ କରିବା।